ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନର ସୂତ୍ର ବୁଝିବା କଷ୍ଟ। କେତେବେଳେ ଜୀବନର ସୂତ୍ରକୁ କେମିତି ବଦଳେଇବାକୁ ପଡ଼େ, ସେ କଥା ସମୟ ହିଁ ଜାଣେ। ସମୟ ଛଡ଼ା ଜୀବନର ସୂତ୍ରକୁ ନା କିଏ ବୁଝିଛି, ନା କିଏ ଜାଣିଛି। ମୁଁ ଜାଣିଥିଲି, मैं तो जानता था मरने के लिए जहर का ज़रूरत होती है। मैं तो जानता था मरने के लिए जहर का ज़रूरत होती है, लेकिन कुछ लोगों ने सिखा दिया बार बार जिंदा रहने के लिए जहर का भी ज़रूरत होती है। कुछ लोगों ने रोना सिखा दिया, कुछ लोगों ने आंसुओं को तोलना सिखा दिया, कुछ लोगों ने जिंदगी का बहुत सारे अर्थ को समझा दिया, लेकिन मैं तो वही हूँ, मैं जहाँ पर थी। लेकिन कुछ लोगों ने अपना ठिकाना बदला दिया। ଜୀବନର ଗତି ଏମିତି ଯାଏ, ଜୀବନର ସୂତ୍ର ଏମିତି ଯାଏ, ଆମକୁ ବଦଳିବାକୁ ପଡ଼େ। ଛୋଟ କାହାଣୀଟିଏ ମନେ ପଡ଼େ। ଜଣେ ଶିକାରୀ ଗୋଟେ ଗଛ ଡାଳରେ ବସିଥିବା ତିନୋଟି କଥା କୁହା ଶୁଆଙ୍କ ଭିତରୁ ଜଣକୁ ନେଇଗଲା। ନେଇକିରି ଆଉ ଏକ ଦେଶକୁ ପଳାଇଲା। ଗୋଟେ ସୁନାର ପଞ୍ଜୁରୀ ଭିତରେ ରଖିଲା। ସେ ସବୁବେଳେ ବହୁତ ବଢ଼ିଆ ବଢ଼ିଆ କଥା କହେ, ତା କଥା ଶୁଣିବା ପାଇଁ ସମସ୍ତେ ଆସନ୍ତି। ଅତି ଆଦର ଯତ୍ନ ସ୍ନେହରେ ତାକୁ ରଖିଲା। ଶୁଆଟି ଭାରି ଖୁସିରେ ଥିଲା ଭଳି ଶିକାରକୁ ଲାଗୁଥିଲା। ତାର ପୁଣି ଇଚ୍ଛା ହେଲା ସେଇ ଜାଗାକୁ ବୁଲିଯିବା ପାଇଁ, ଯେଉଁ ଜାଗାରୁ ସେ ଶୁଆଟିକୁ ଧରି ଆଣିଥିଲା। ଶୁଆଟିକୁ ପଚାରିଲା, କହିଲା, ମୁଁ ଯାଉଛି ସେଇଠିକୁ, ଯଦି ତୋ ସାଙ୍ଗମାନଙ୍କ ସହିତ ଦେଖା ହୁଏ କ'ଣ କହିବି? ନା, କିଛି ନା, ଏତିକି କହିବ ଯେ ମୁଁ ଖୁସିରେ ଅଛି, ସୁନା ପଞ୍ଜୁରୀରେ ଅଛି, ମୋତେ ସବୁଦିନ ବଢ଼ିଆ ଖାଇବାକୁ ମିଳୁଛି। ସତକୁ ସତ ଲୋକଟି ଜଙ୍ଗଲ ଭିତରକୁ ଗଲା ବେଳକୁ ସେ ଗଛ ଡାଳରେ ସେ ଦୁଇଟି ଯାକ ଶୁଆ ସେମିତି ବସିଥିଲେ। ଯାଉଥିଲେ, ବୁଲି ଆସୁଥିଲେ, ପୁଣି ସେଇଠି ବସୁଥିଲେ। ହଠାତ୍ ଏ ଲୋକଟି ବଡ଼ ପାଟିରେ କହିଲା, ତମ ସାଙ୍ଗ ମୋ ପାଖରେ ଅଛି, ତମକୁ କହିବାକୁ କହିଛି ଯେ ସେ ସୁନା ପଞ୍ଜୁରୀରେ ଅଛି, ସବୁଦିନ ଭଲ ଖାଇବା ଖାଉଛି। ଏ କଥା ଶୁଣୁ ଶୁଣୁ ତା ପାଖରେ ଥିବା ଦୁଇଟି ଶୁଆମାନଙ୍କ ଭିତରୁ ଜଣେ ଶୁଆ ହଠାତ୍ ଟଳି ପଡ଼ିଲା ତଳକୁ। ଲୋକଟି ଆଶ୍ଚର୍ଯ୍ୟ ହେଲା, ପାଖକୁ ଗଲା, ଦେଖିଲା ଯେ ଶରୀର ନିସ୍ତେଜ। ଲୋକଟିର ମନ ଦୁଃଖ ହେଲା, ଫେରିଲା ନିଜ ଦେଶକୁ। ଶୁଆ ଆଗରେ ସବୁ କହିଲା, କହିଲା, ତମେ ମୋତେ କହିଲ ଯେ ତମ ସାଙ୍ଗକୁ କହିବାକୁ ଯେ ତମେ ଭଲରେ ଅଛ, ସୁନା ପଞ୍ଜୁରୀରେ ଅଛ, କିନ୍ତୁ ମୁଁ ଏଇ କଥା କହୁ କହୁ ଜଣେ ସାଙ୍ଗ ତମର ତଳେ ଟଳି ପଡ଼ିଲା। ଯେତେବେଳେ ଏତିକି ସେ ଶୁଆଟି ଶୁଣିଛି, ସେ ମଧ୍ୟ ସେଇଠି ନିସ୍ତେଜ ହେଇ ପଡ଼ିଗଲା, ଆଉ ନିଶ୍ୱାସ ଚାଲୁନି, ଦେହରେ ଆଉ ବଳ ନାହିଁ। ଲୋକଟି ହାତ ମାରି ଦେଖିଲା ଯେ ଆଉ ପ୍ରାଣ ନାହିଁ ବୋଧେ। ମନ ଦୁଃଖ କଲା, ଶୁଆଟିକୁ ନେଇକି ଏକ ନିର୍ଜନ ସ୍ଥାନରେ ଫୋପାଡ଼ିବାକୁ ଯାଇଛି ତ ଯେମିତି ଫୋପାଡ଼ିଛି, ଶୁଆଟି ଫୁର୍ କରି ଉଡ଼ିଗଲା। ଉଡ଼ିଯାଇ ଗଛ ଡାଳରେ ବସିଲା। ଶିକାରୀଟି ଆଶ୍ଚର୍ଯ୍ୟ ହେଲା, ପଚାରିଲା, କହିଲା, ଏମିତି ମଲା ଭଳିଆ ଅଭିନୟ କାହିଁ କରୁଥିଲ? ମୁଁ ତ ତୁମକୁ ଅସୁଖରେ ରଖିନି। ଶୁଆଟି ବଡ଼ ସୁନ୍ଦର ମେସେଜ ଦେଲା, କହିଲା, କେବେ କେବେ କିଛି ଲୋକଙ୍କ ବନ୍ଦୀ ଜୀବନରୁ ମୁକୁଳିବାର ରାସ୍ତା ତମ ମାଧ୍ୟମରେ ମୋ ସାଙ୍ଗ ମୋତେ ପଠେଇଛି ଯେ ନିଜକୁ ମାରିଦେଲେ ହିଁ କିଛି ଲୋକଙ୍କ ବନ୍ଦୀ ଜୀବନରୁ ମୁକୁଳିବାକୁ ପଡ଼ିପାରେ। ମୃତ୍ୟୁର ସଂଜ୍ଞା ଭିନ୍ନ। କିଏ କାୟିକ ସ୍ତରରେ ଦେହର ମୃତ୍ୟୁ ହୁଏ, କେବେ କେବେ ମନକୁ ହୃଦୟକୁ ମାରିବାକୁ ପଡ଼େ। ମନକୁ ଆଉ ହୃଦୟକୁ ମାରିପାରିଲେ ହିଁ ଜିତ୍ ହୁଏ ଜୀବନର। ମୁଁ ଜାଣିନି ଏ କାହାଣୀ ଭିତରେ ଆପଣ କେତେ ନିଜ ଜୀବନର ସୂତ୍ରକୁ ଆଉ ସ୍ରୋତକୁ ଖୋଜି ପାଇଛନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଚାଲନ୍ତୁ ଜାଣିବା। 6/1/2026, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ। ଦିବା 12ଟା 19 ପରେ ସିଂହ ରାଶିକୁ ଯିବେ। ତିଥି ତୃତୀୟା, ଦିବା 8ଟା 1 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଅଶ୍ଳେଷା, ଦିବା 12ଟା 19 ପରେ ମଘା ଭୋଗ ହେବେ। ଆଜି ଯୋଗିନୀ ରହିବେ ଆଗ୍ନେୟ, ଦିବା 8ଟା 1 ପରେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 2ଟା 35ରୁ 3ଟା 56 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 10, ଦିବା 9ଟା 9ରୁ 11ଟା 30, ସନ୍ଧ୍ୟା 5ଟା 18ରୁ 6ଟା 56, ରାତି 8ଟା 35ରୁ 8ଟା 48, ରାତି 9ଟା 41ରୁ 12ଟା 18, ରାତି 2ଟା 3ରୁ 3ଟା 49, ନିଶାନ୍ତ 4ଟା 41ରୁ 6ଟା 26। ଆଜି ଦିବା 12ଟା 19 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଘାତବାର ମକର ରାଶିର, ସିଂହ, ଧନୁ, କୁମ୍ଭ ରାଶିର ଘାତ ତିଥି। ଦିବା 8ଟା 1 ପରେ ତୁଳା ଓ ମକର ରାଶିର। ଘାତ ନକ୍ଷତ୍ର ମୀନ ରାଶିର, ଦିବା 12ଟା 19 ପରେ ମେଷ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଚନ୍ଦ୍ରମା, ସିଂହ ରାଶିରେ କେତୁ, ଧନୁରାଶିରେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଆଜି ପ୍ରତ୍ୟେକ କଥା କରିବା ପାଇଁ ଗୋଟେ କ୍ୟୁରିସିଟି ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବ ଆପଣଙ୍କ କର୍ମପଥରେ। ଆଜି ଆପଣଙ୍କ ଭିତରେ ତର୍ଜମା, ଅନୁଶୀଳନ, ବିରକ୍ତିଭାବ, ବହୁତ କିଛି ପ୍ରଶ୍ନ, ଏମିତି ବହୁତ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ଉଙ୍କି ମାରିପାରେ। କିଛି ନୂଆ ଆଇଡ଼ିଆ ଆପଣଙ୍କୁ ଛୁଇଁପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ପ୍ରତି କାମ ଝୁଲିକିରି ରହିଲା ଭଳି ଦେଖାଯାଉଛି। ଅନେକ କଥା ପାଇଁ ଆପଣଙ୍କୁ ଆଜି ନାଁର ଶବ୍ଦ ବା ନୋ ଶବ୍ଦଟି ଶୁଣିବାକୁ ହୁଏତ ପଡ଼ିପାରେ। ଆଜିର ଦିନରେ ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ଅଛି। ଆପଣ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିଲେ ସକ୍ସେସ୍ ହେବେ। ଓମ୍ ହୁଁ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ହଁର କାର୍ଡ଼ଟି। ପ୍ରତି କାମ ଆପଣଙ୍କର ହଁରେ ଆରମ୍ଭ ହେବ, ହଁରେ ସରିବ। ଯେଉଁ କାମ ଆରମ୍ଭ କରୁଛନ୍ତି, ସେ କାମ ଆପଣଙ୍କର ସଫଳତାର ସହିତ ଶେଷ ହେବ। ଆଜିର ଦିନ ଆପଣଙ୍କୁ ଶକ୍ତିଶାଳୀ ଲାଗିବ। କୌଣସି କାମ ଅଟକିଲା ଭଳି ଅନୁଭବ ହେବନି। ଆପଣ ପ୍ରତ୍ୟେକ କଥା ପାଇଁ ଇନ୍ସପାୟାର ଅନ୍ୟମାନଙ୍କଠୁ ପାଇପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, କର୍ମ ଜୀବନ, ଆର୍ଥିକ ଦିଗ, ସ୍ୱାସ୍ଥ୍ୟ ସବୁକିଛି ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନରେ ଆପଣ ବେଶୀ ଇଣ୍ଟରେଷ୍ଟେଡ଼ ହେବେ, ବେଶୀ ସୁଯୋଗ ପାଇବେ ଅନେକ କାମରେ ସଫଳତା ପାଇବା ପାଇଁ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Wands but crush। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ପ୍ରାୟତଃ ସବୁ କାମ ଟିକେ ବିଳମ୍ବ ବିଳମ୍ବ ହେଲା ଭଳି ଲାଗିବ। ଆପଣ ନିଜକୁ ଫ୍ରଷ୍ଟ୍ରେସନ୍ ଭିତରୁ ବାହାର କରନ୍ତୁ। ସ୍ଥିର ମସ୍ତିଷ୍କରେ ପ୍ରତିଟି କାମକୁ ସମ୍ପାଦନ କରନ୍ତୁ। କୌଣସି ବିବାଦାସ୍ପଦ କଥାକୁ ନା ମନେ ପକାନ୍ତୁ, ନା ସେଇଥିରେ ନିଜକୁ ସନ୍ନିବେଶିତ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନିଜର ରାସ୍ତାକୁ ତିଆରି କରିବାର ଅଛି, ଆଉ କାହା ହିସାବରେ ନୁହେଁ। କିଛି ଲୋକ ଆପଣଙ୍କୁ ମିସଗାଇଡ଼ କଲା ଭଳି ଦେଖାଯାଇପାରେ। ତ ଆଜିର ଦିନରେ ଆପଣଙ୍କୁ କୌଣସି କଥାକୁ ଏତେ ଅସହଜ ଭାବରେ ନ ନେଇକି ଆପଣ ପୁରାପୁରି ତର୍ଜମା କରିକି ସେ ଦିଗରେ ଯତ୍ନ ନିଅନ୍ତୁ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି, ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ମ୍ୟାଜିସିଆନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଯାହା ଚିନ୍ତା କରିବେ ସବୁ ପାଇଲା ଭଳି ସ୍ଥିତିଟିଏ। ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ଆପଣ ବିଜୟୀ ହେବେ। ଦାମ୍ପତ୍ୟ, ପାରିବାରିକ ଜୀବନ, ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନ ଆପଣ ପାଇବେ। କର୍ମ ଜୀବନରେ ଅନ୍ୟମାନଙ୍କ ପ୍ରଶଂସା ଆପଣଙ୍କୁ ପ୍ରାପ୍ତ ହେବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣ ଅନ୍ୟମାନଙ୍କ ଦ୍ୱାରା ଇନ୍ସପାୟାର ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚାନ୍ସ ଜୀବନକୁ ପୁଣି ଥରେ ସୁନ୍ଦର କରିବା ପାଇଁ। ଆପଣ ବହୁତ କାମକୁ ଜଲ୍ଦି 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 ସାରି ଅନ୍ୟମାନଙ୍କର ମନ କିଣିବାରେ ସାମର୍ଥ୍ୟକୁ ଗ୍ରହଣ କରିପାରନ୍ତି। ଆପଣ ଆଜି ସମସ୍ତଙ୍କ ପାଖରେ ଗୋଟେ ବେଟର୍ ୱେରେ ନିଜକୁ ପ୍ରେଜେଣ୍ଟ କରିପାରିବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅଟୋମେଟିକ୍ ଯେଉଁ କାର୍ଡ଼ ଶୋ କରୁଛନ୍ତି, ସେଟା ହେଉଛନ୍ତି ଏଇଟ୍ ଅଫ୍ ୱାନ୍ସ ବଟ୍ କ୍ରାସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଟିକେ ଆପଣ ମାନସିକ ଚାପରେ ଥିଲା ଭଳି ଅନୁଭବ ହେଉଛନ୍ତି। ଅନେକ କାମ ବହୁତ ସ୍ପିଡ଼ରେ ତ୍ୱରାନ୍ୱିତ ହେଉଥିଲା, ଟିକେ ସ୍ଲୋ ହେଇଗଲା ଭଳି ଲାଗୁଛି। ଆପଣଙ୍କ ପ୍ରୋଗ୍ରେସରେ ଟିକେ କମି ମେହସୁସ ହେଉଛି। ଆଜିର ଦିନରେ ଆପଣ ଟିକେ ମନ ମରିଯାଇଛି, ଏମିତି ଅନୁଭବ ହେଉଛି। ଆଜିର ଦିନ ହୁଏତ କିଛି କାଳ ପାଇଁ ଆପଣଙ୍କୁ ଈଶ୍ୱରବାଦୀ କରିବା ଉଚିତ। ଈଶ୍ୱରଙ୍କ ଉପରେ ଭରସା ଓ ବିଶ୍ୱାସ ବହୁତ ରଖିକିରି ଆପଣ ଆଗକୁ ବଢ଼ିଲେ ଭାରି ଭଲ ହୁଅନ୍ତା। ଆଜିର ଦିନରେ ଆପଣ ନକାରାତ୍ମକ ଦିଗକୁ ଚିନ୍ତା ବେଶୀ ନ କରି ସକାରାତ୍ମକ ଦିଗରେ ଯାଆନ୍ତୁ। ଆପଣ ଗୋଟେ ଭଲ ସମୟକୁ ଅପେକ୍ଷା କରନ୍ତୁ। ନିଜ ପ୍ଲାନ୍କୁ ଆଉ ଟିକେ ମଜବୁତ କରନ୍ତୁ। ପୁନଃ ବିଚାର କରନ୍ତୁ। ଆପଣ ନିଜର ଫୋକସ୍କୁ ସିଫ୍ଟ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାକୁ ପଡ଼ିବ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସୁଛନ୍ତି, ସେ ହେଉଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦାନ, ଧର୍ମ, ପୁଣ୍ୟ ପ୍ରତି ଟିକେ ବେଶୀ ନଜର ଆସିବେ। ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ, ଟିକେ ବେଶୀ ବେଶୀ ଝୁରିବେ। ଆଜିର ଦିନରେ ବ୍ରାହ୍ମଣ ଦେବତାଙ୍କର ପ୍ରତି ଆସ୍ଥା, ଏସବୁ କିଛି ଆପଣଙ୍କ ମନରେ ଆସିବ। ଆପଣଙ୍କ ମନରେ ଗୋଟେ ହାସ୍ୟ, ଚିରହାସ୍ୟ କଥାଟିଏ ଦେଖାଯିବ। ଭଲ ଡ୍ରେସ୍ ପିନ୍ଧି ଭଲ ଦେଖାଯାଇ ଅନ୍ୟମାନଙ୍କୁ ହସେଇବାର ଏକ ଅଦ୍ଭୁତ କଥାଟିଏ ଆପଣ ନିଜ ଭିତରେ ଆହରଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କାହାକୁ କିଛି ଉପଦେଶ ଦେବା ପୂର୍ବରୁ ବଢ଼ିଆ ସେ ଶୁଣନ୍ତୁ, ତାପରେ ଉପଦେଶ ଦିଅନ୍ତୁ। ଆଜି ମାଛଙ୍କୁ କିଛି ଖାଇବାକୁ ଦେବେ। ତୁଳାରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଦ ଡେଭିଲ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କୌଣସି ତନ୍ତ୍ର ମନ୍ତ୍ର, ବ୍ଲାକ୍ ମ୍ୟାଜିକ୍ର ଶିକାର ହୋଇପାରନ୍ତି। ଆପଣ ଇଚ୍ଛା ନଥିଲେ ମଧ୍ୟ, ମନ ନଥିଲେ ମଧ୍ୟ କିଛି ଲୋକ ଆପଣଙ୍କୁ କୌଣସି ଗୋଟିଏ ଦିଗରେ ମ୍ୟାନିପୁଲେଟ୍ କରିପାରନ୍ତି। ଆଜିର ଦିନରେ ଆପଣ ନିଜ ସ୍ୱରୂପକୁ ଭୁଲି ଯାଇପାରନ୍ତି, ଆଉ ଏକ ସ୍ୱରୂପରେ ବିରାଜମାନ କରିପାରନ୍ତି। କଥା କହିବାର ଶୈଳୀ, କଥା କହିବାର ଦିଗ, ଆପଣଙ୍କର ଚାଲିଚଳନ, ଏସବୁଥିରେ ହଠାତ୍ ପରିବର୍ତ୍ତନ ଲକ୍ଷ୍ୟ ହେବ। ଆପଣ ବ୍ୟବହାର ଟିକେ କଷ୍ଟଦାୟକ ହେବ। ଆଜିର ଦିନରେ ଆପଣ ଆଉ କାହାକୁ ଫଲୋ ନ କରିକି ନିଜ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର କଥାକୁ କେୟାରଫୁଲି ଶୁଣିବାର ଅଛି, ବୁଝିବାର ଅଛି, ତାପରେ କାମ କରିବାର ଅଛି। ଅନ୍ଧ ଭାବେ କାହାକୁ ବିଶ୍ୱାସ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭଙ୍କ 9, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ସବୁ କଥାରେ ହଁ। ଆତ୍ମବିଶ୍ୱାସ ବଢ଼ିବ, କନଫିଡେନ୍ସ ଲେଭେଲ୍, ସାହସୀ ହେବେ। ଆଜିର ଦିନରେ ଆପଣ ଇଣ୍ଡିପେଣ୍ଡେଣ୍ଟଲି ସବୁ କାମ କରିବା ପାଇଁ ସଫଳ ହେବେ। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବେ। ଆପଣଙ୍କ ପାଖରେ ଦୁଇଟି ଦୃଷ୍ଟି ଅଛି। ଗୋଟିଏ ପଟେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଅନ୍ୟ ଦିଗରେ ବୁଦ୍ଧି, ଚାଲାକିପଣ, ଜ୍ଞାନ, ଗାରିମା।
ଆପଣଙ୍କ ପାଖରେ ଈଶ୍ୱରଙ୍କର କୃପା ଆଜି ମିଳିବା ସହିତ ଅନ୍ୟମାନଙ୍କର ଭଲ ପାଇବା ବି ମିଳିବ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରିବାର କଥା ନିହାତି ଭାବରେ। ଆଜିର ଦିନରେ ନିଜକୁ ଆଲାଉ କରନ୍ତୁ କିଛି କାଳ ରେଷ୍ଟ କରିବା ପାଇଁ, ତାପରେ କାମ କରନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କ୍ରସ୍ କାର୍ଡ଼, ଏ କାର୍ଡ଼ ଏଇ କଥା କହେ ଯେ ଆପଣ ଟିକେ ଇମୋସନାଲ୍ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। ଆଜିର ଦିନରେ ଆପଣ ଟିକେ ମ୍ୟାଟେରିଆଲିଷ୍ଟିକ୍ ହେଇପାରନ୍ତି, ବାସ୍ତବବାଦୀ ହେବାକୁ ପଡ଼ିବ। କିଛି ଲୋକଙ୍କର ଘୃଣାଭାବର ଶିକାର ହୁଏତ ଆପଣ ହେଇପାରନ୍ତି। ଆପଣଙ୍କୁ କିଛି ଫେକ୍ କଥା ଦିଆଯାଇପାରେ, କୁହାଯାଇପାରେ। ଆପଣ ଟିକେ ଓପନ୍ ମାଇଣ୍ଡ ହୁଅନ୍ତୁ, ଟିକେ ଓପନ୍ ଥିଙ୍କିଂ କରନ୍ତୁ। ମୁକ୍ତ ଚିନ୍ତା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସି ଜରୁରୀ। ଆଜି ସ୍ୱାଧୀନ ଚିତ୍ତ ହୁଅନ୍ତୁ, ସ୍ୱାଧୀନ ଭାବେ ସବୁକିଛି କରନ୍ତୁ। ଆପଣ କୌଣସି କଥାରେ କାହାକୁ ଆଜି ଫୋର୍ସ କରୁଛନ୍ତି ଯଦି, ସେଟା ଆପଣଙ୍କ ପାଇଁ ଭୁଲ ଭାଲ ଫଳ ହେବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ମକର ରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭଙ୍କ 9, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ୟେସ୍ କାର୍ଡ଼ ଆପଣଙ୍କ ପାଇଁ, ଆତ୍ମବିଶ୍ୱାସୀ ହେବେ, ସମୟୋଚିତ ପଦକ୍ଷେପ ନେବେ, ଆର୍ଥିକ ଦିଗ ଭଲ ରହିବ, ନିଜ ଭିତରେ ଆତ୍ମଶକ୍ତିର ବିକାଶ ଘଟିବ, ଆର୍ଥିକ ଦିଗ ବହୁତ ବେଶୀ ମଜବୁତ ହେବ। ସମୟ ସହିତ ନିଜକୁ ବଦଳାଇ ଦେବାର ଏକ ଅଜବ ଚେଷ୍ଟାଟିଏ ରେ ଆପଣ ଫଳବତୀ ହେବେ। ଆଜିର ଦିନ କର୍ମମୟ ହେବ, ଆର୍ଥିକ ସୁଖମୟ ହେବ। ଜୀବନର ଅନେକ ପରିଧିକୁ ଛୁଇଁବାର ଏକ ଅଦମ୍ୟ ସାହସ ଆପଣଙ୍କ ଭିତରେ ତିଆରି ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜି ପ୍ରତ୍ୟେକ ମୁହୂର୍ତ୍ତକୁ ଅନୁଭବ କରିବାର ଏକ ଅଜବପଣ ଆପଣଙ୍କ ଭିତରେ ଦେଖାଦେବ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ଶ୍ରଦ୍ଧା ସ୍ନେହର ବନ୍ଧନରେ ଆବଦ୍ଧ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ କୁମ୍ଭ ରାଶିର କଥା ଦେଖିବା, କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ନୂଆ ସମ୍ପର୍କର କଥା, ପତିପତ୍ନୀର ସମ୍ପର୍କରେ ମଧୁରତାର କଥା, ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ନୂଆ ସୁଯୋଗର କଥା, ଗୋଟେ ସୁନ୍ଦର ସର୍ଜନାତ୍ମକ ଦିଗରେ ମାହିର ହେବାର କଥା, ଏକ ନୂଆ ଆତ୍ମଚିନ୍ତନରେ ବିଭୋର ହେବା କଥା, କିଛି ସୁଯୋଗର ସଦୁପଯୋଗ କରିବା କଥା, ଆପଣଙ୍କୁ କେହି ଭଲ କାମ ପ୍ରତି ଇନ୍ସପାଇରେସନ୍ ବା ଇନ୍ସପାୟାର କରିବାର କଥା। ତ ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ଅନୁଭବ ଭିତରେ ଆଗକୁ ବଢ଼େଇବ, କିନ୍ତୁ ଆପଣଙ୍କୁ ଓପନ୍ ମାଇଣ୍ଡ ହେବାକୁ ଆଡ଼ଭାଇସ୍ ଦିଆଯିବ। ଆଜି କିଏ କ'ଣ କହୁଛି ତାକୁ ଭୁଲି ଯାଆନ୍ତୁ, କ'ଣ ଆପଣ କରିପାରିବେ ସେ ଦିଗରେ ବିଚାର କରନ୍ତୁ। ଆଜିର ଦିନ ଆପଣଙ୍କୁ ଟ୍ରବୁଲରୁ ବାହାରିବାର ମାର୍ଗ ବି ଆପଣଙ୍କ ପାଖରେ ଅଛି, ସେ ଦିଗରେ କାର୍ଯ୍ୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆଜିର ଦିନରେ ଇନର୍ ଭଏସ୍କୁ ଜୋର କରନ୍ତୁ। ଆଜିର ଦିନରେ ଆପଣ ଗୋଟେ ନଲେଜିୟସ୍ ପର୍ସନ୍ ଭଳି ଲାଗିବେ। କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ, ଲିସନର୍ ହୁଅନ୍ତୁ। ଯେତେ ମୌନବ୍ରତ ଧାରଣ କରିବେ ସେତେ ଭଲ। ଆଜି ଇଚ୍ଛା ନଥିବା ମଣିଷକୁ ନା ଆଡ଼ଭାଇସ୍ ଦିଅନ୍ତୁ, ନା ଇଚ୍ଛା ନଥିବା ମଣିଷଙ୍କୁ କୌଣସି ଜ୍ଞାନ ଅର୍ପଣ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ବହୁତ ସାରା ଅପସନ୍ ଅଛି, ସେ ଅପସନ୍ର ସଦୁପଯୋଗ କରିବା ଆପଣଙ୍କର କାମ, ଆପଣ କରନ୍ତୁ। ଆପଣଙ୍କର ଯିଏ ବି ଅପୋଜିସନ୍ ଅଛି ତାକୁ କିଛି କାଳ ପାଇଁ ନାହିଁ, ସବୁ କାଳ ପାଇଁ ଭୁଲି ଯାଆନ୍ତୁ। ନିଜ କାମରେ ମନ ଦିଅନ୍ତୁ। ବାପାଙ୍କ ପ୍ରତି ଆସ୍ଥା ଟିକେ ବେଶୀ ରଖିବେ। ନିଜର ଇଣ୍ଟ୍ୟୁସନ୍, ନିଜର ଇଚ୍ଛା ଶକ୍ତି ଉପରେ, ନିଜର ଭାଗ୍ୟ ଉପରେ ଭରସା ରଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବେଳେବେଳେ କ'ଣ ହୁଏ କି ପିତୃଶାପ, ପିତୃଦୋଷ ପାଇଁ ଆମର ଆର୍ଥିକ ଦିଗର ଉନ୍ନତି ବହୁତ କମିଯାଏ, ଆମକୁ ବହୁତ ବେଶୀ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତ କ'ଣ କରିବେ? ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ଆପଣ ଯେତେବେଳେ କିଚେନ୍ର ସବୁ କାମ ସରିଯାଉଛି, ଗୋଟେ ମାଟି ପାତ୍ରରେ ପାଣି ପୂର୍ଣ୍ଣ କରିକି କିଚେନ୍ ଦ୍ୱାର ମୁହଁରେ ରଖିଦେବେ। ସକାଳୁ ସକାଳୁ ସେ ପାଣିକୁ ନେଇକି ବାହାରେ ଢାଳି ଦିଅନ୍ତୁ। ଆପଣ ଗେଟ୍ ସାମ୍ନାରେ ହେଇପାରେ, ଯଦି ଆପଣ ଆପାର୍ଟମେଣ୍ଟର ଷ୍ଟ୍ରକ୍ଚର ରହୁଛନ୍ତି, ତ ଛାତ ଉପରେ ଢାଳି ଦେଇପାରିବେ, ବାଲକୋନିରେ ଢାଳି ଦେଇପାରିବେ, ମାଟିରେ ଢାଳି ଦେଲେ ଭାରି ଭଲ। ଦେଖିବେ, ଆପଣଙ୍କ ଉପରେ ଥିବା କୁପ୍ରଭାବ ବହୁତ ପରିମାଣରେ ନଷ୍ଟ ହୋଇଗଲା ଭଳି ଲାଗିବ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।